Welcome to Shivshraddha classes. ପିଲାମାନେ, ଆଜି ଆମେ ପଢ଼ିବା କିଛି ସାଧାରଣ ଜ୍ଞାନ ଜାଣିବା କଥା, ପଶୁପକ୍ଷୀ ଆଉ ସରୀସୃପ ଜଗତ। କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ଉତ୍ତର ହେଉଛି ହାତୀ। କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? କିଏ ଥରେ ଛୁଆ ଦିଏ? ନା ସିଂହ। ଉତ୍ତର ହେଲା କ'ଣ? ସିଂହ। ସିଂହ କେଉଁଠି ରହେ? ସିଂହ କେଉଁଠି ରହେ? ଉତ୍ତର ହେଉଛି ଗୁମ୍ଫା। କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ? ଉତ୍ତର ହେଉଛି ଝିଙ୍କ। ଝିଙ୍କର ମୁନିଆ ଲୋମ ଥାଏ। କସ୍ତୁରୀ କେଉଁ ଜୀବଠାରୁ ମିଳିଥାଏ? କସ୍ତୁରୀ କେଉଁ ଜୀବଠାରୁ ମିଳେ? ଉତ୍ତର ହେଉଛି କସ୍ତୁରୀ ମୃଗଠାରୁ ମିଳେ। କ'ଣ ମିଳେ? କସ୍ତୁରୀ ମିଳିଥାଏ। ତାପରେ ଦେଖ, ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ହେଉଛି ଗୁହାଳ। ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ହେଉଛି ଘୋଡ଼ାଶାଳ। କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ଉତ୍ତର ହେଲା ମେଣ୍ଢା। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? କେଉଁ ପକ୍ଷୀ? ଉତ୍ତର ହେଉଛି କପୋତ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? ଉତ୍ତର ହେଉଛି କୋଇଲି। କେଉଁ ପକ୍ଷୀ ନିରାମିଷାଶୀ ଅଟେ? ମାନେ ସେ ମାଂସ ଖାଏ ନାହିଁ। କିଏ? ଉତ୍ତର ହେଉଛି ପାରା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ମାନେ ସେ ବହୁତ ଜୋରରେ ଦୌଡ଼ିପାରେ କିନ୍ତୁ ଉଡ଼ିପାରେ ନାହିଁ, ସେ ହେଉଛି ଓଟ ପକ୍ଷୀ। କେଉଁ ପକ୍ଷୀ ଦିନରେ ଶୁଏ, ରାତିରେ ବୁଲାବୁଲି କରେ? ଦିନଯାକ ଶୋଇବ କିନ୍ତୁ ରାତି ହେଲେ ଉଠିକି ବୁଲିବ, ଚାରିଆଡ଼େ ଭ୍ରମଣ କରିବ, ଖାଦ୍ୟ ଖୋଜିବାକୁ ଯିବ, ସେ ହେଉଛି ପେଚା। ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଯେଉଁ ଢୋଲ, ଖଞ୍ଜଣି ଏମିତି ସବୁକୁ ସଂକୀର୍ତ୍ତନରେ ବଜାଯାଏ, ତା ଦେହରେ ଲାଗିଥାଏ କାହାର ଚମଡ଼ା? ଗୋଧି ଚମଡ଼ା ଲାଗିଥାଏ। କେଉଁ ସରୀସୃପର ମଳଦ୍ୱାର ନଥାଏ? ମାନେ ମଳତ୍ୟାଗ କରିବା ପାଇଁ ତାର ଦ୍ୱାର ନଥାଏ। କାହାର? କୁମ୍ଭୀରର ନଥାଏ। କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ସେ ଆଖି ଦ୍ୱାରା ମଧ୍ୟ ଶୁଣିପାରେ। କିଏ? ଉତ୍ତର ହେଲା ସାପ। କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ମାନେ ତାର କଲର୍ ଚେଞ୍ଜ ହେବ। କିଏ ନା ବହୁରୂପୀ ଏଣ୍ଡୁଅ। କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? ତାର ସମସ୍ତ ଶରୀରକୁ ସେ ଲୁଚିକି ରଖିଦେବ, ସେ ହେଉଛି କଇଁଛ। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ବଡ଼ ସରୀସୃପ କିଏ? ସେ ହେଉଛି ଡାଇନୋସର। କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ମରୁଭୂମିର ଜାହାଜ ହେଉଛି ଓଟକୁ କୁହାଯାଏ। ଆମର ଏଇଠି ଏଇ ସେସନ୍ଟି ସରିଯାଇଛି। ପିଲାମାନେ, ତୁମକୁ ଯଦି ଏଇ ସେସନ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ସର୍ବପ୍ରଥମେ ଭିଡ଼ିଓ ଆମେ ପୋଷ୍ଟ କଲେ ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।